ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ସୁଟିଂ ସେଟ୍ରେ ଲାଷ୍ଟ ଦିନ, ତ ଯିବା ଆଜିକାର କ'ଣ ସିନ୍ ଅଛି, କେମିତି ମାହୋଲ ଅଛି, କ'ଣ ଅଛି, ତ ଲାଷ୍ଟ ତକ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସରି, ମୁଁ ରେକର୍ଡ଼ କରିଛି ବଟ୍ ଅଡ଼ିଓରେ କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ଜାଣିନି। ବାଇ ଦ we, ଇଏ ରିମଝିମ୍ ଫ୍ରି ଥିଲା ତ ସେଥିରେ ବେଣୀ କରୁଛି ଆଉ ମୁଁ କହୁଥିଲି କି ପ୍ଲିଜ୍ ମୋର ଟିକେ ବି ଗଲାବେଳେ ବେଣୀ କରିଦେବୁ। ତ ଏମାନେ ବହୁତ ଆକ୍ଚୁଆଲି କେୟାରିଂ। ଆଜି ପର୍ଯ୍ୟନ୍ତ 2 ବର୍ଷ ସିରିଏଲ୍ ହେଇଯିବ, ଏମାନେ ମୋତେ ଗୋଟେ ବଡ଼ ଭଉଣୀ ଭଳିଆ ରେସପେକ୍ଟ କରିଛନ୍ତି। ସେ କହି ଚାଲିଛି ଯେଉଁଟାକି ମୁଁ ଏକ୍ସପ୍ରେସ୍ କରିପାରୁନି। ଇଏ ଆମର ସ୍ପଟ୍ରେ ଆମ ଖାଇବା ପିଇବା ପାଣି ଦୀପକ ଆମର ବହୁତ କେୟାର କରନ୍ତି। ସୁଟିଂ ସେଟ୍ରେ ସତରେ ସେ ମାହୋଲ ହିଁ ଡିଫରେଣ୍ଟ। ଯିଏ ଜାଣିଛି, ଦେଖିଛି ସେ ଜିନିଷଟା। କାରଣ ଆମେ ଘରେ ଯଦି 5 ଘଣ୍ଟା ରହୁ ତ ଅଦର ଟାଇମ୍ ଆମେ ସୁଟିଂ ସେଟ୍ରେ ରହୁ, ତ ସେଠିକାର ମାହୋଲ ଗୋଟେ ଫ୍ୟାମିଲିୟର କ୍ରିଏଟ୍ ହେଇଯାଏ। ଆଉ ମୁଁ ବହୁତ ଇମୋସନାଲ୍ ହେଇଯାଇଥିଲି, କାହିଁକିନା ଆଜି ପରଠୁ ମୋର 10 ଇୟର୍ କ୍ୟାରିୟର୍ ଭିତରେ ଆଜି ପର୍ଯ୍ୟନ୍ତ ମାନେ ମୋର ଡେ ଆରମ୍ଭ ହୁଏ ସୁଟିଂ ସେଟ୍ରୁ। ତ ସେଥିପାଇଁ ମୋର ଯାହା ବି ଥାଏ ଷ୍ଟ୍ରେସ୍ କମିଯାଏ ସବୁ ମୋର। ମାନେ ସେଠି ପହଞ୍ଚିଗଲେ ହିଁ ମୋର ସବୁ ଜିନିଷ ଷ୍ଟ୍ରେସ୍ କମିଯାଏ। ସବୁ ଜିନିଷକୁ ମାନେ ଆକ୍ଟିଂରେ ମୋତେ ଲାଗେ ଯେ ମୁଁ ଆକ୍ଟିଂ ପାଇଁ ହିଁ ବନିଛି ଆଉ ମୁଁ କେବଳ ହିଁ ଆପଣମାନଙ୍କୁ ମୋ ଅଭିନୟ ମାଧ୍ୟମରେ ହିଁ କିଣିପାରିବି, କାହିଁକିନା ମୋ ଅଭିନୟ ପାଇଁ ହିଁ ମୁଁ ଆଜି ଆପଣମାନଙ୍କ ପାଖରେ ଗୋଟେ ପରିଚୟ ବନିପାରିଛି। ତ ମୁଁ କ'ଣ ସେଠି ବକୁଥିଲି ମୋର I don't know, କିଛି ବି ମନେ ନାହିଁ। ତାପରେ ଆମର ଗୋଟେ ସିନ୍ ଥିଲା, ଡିରେକ୍ଟର ସାର୍ ଆମକୁ ୱେଟ୍ କରିଥିଲେ, କାରଣ ରିମଝିମ୍ ଆଉ ଗୌରବଙ୍କର ଇଚ୍ଛା ଥିଲା ଯେ ମା, ଆମେ ଫଟୋ ସେକ୍ସନ୍ କରିବା, ଫଟୋ ଉଠାଇବା, କାହିଁକିନା ଏଇଟା ଆପଣ ପୁଣି କେବେ ଆସିବେ କ'ଣ ନାହିଁ, ବହୁତ ଜଲ୍ଦି ଆସିବେ, ବଟ୍ ଏଇଟା ଟାଇମ୍ର କଥା, ଆମ ହାତରେ କିଛି ନଥାଏ, ସବୁ ଉପରବାଲାଙ୍କ ହାତରେ ଥାଏ। ତ ସେ ଯେତେବେଳେ ଚାହିଁବେ ସବୁ ଜିନିଷ ହେବ। ଆଉ ଏତେ ସାରା ଭଲ ପାଇବା ମୋତେ ମାୟା ମମତାରୁ ମିଳିଛି। ମୁଁ ବହୁତ ସାରା ଚ୍ୟାନେଲରେ ବହୁତ କାମ କରିଛି, କିନ୍ତୁ ମୋତେ ସିଦ୍ଧାର୍ଥ ମୋ ପାଇଁ ଗୋଟେ ଇମୋସନ୍ସ କ୍ରିଏଟ୍ କରିଛି, ମୋ ପାଇଁ ଗୋଟେ ଫ୍ୟାମିଲି କ୍ରିଏଟ୍ କରିଛି।
ପରେ ମାମୁନି ଆସିକି ପହଞ୍ଚିଛି। ମାମୁନି ଗୋଟେ କ'ଣ ନେଇକି ଆସିଛି।
ତ ବହୁତ ଖୁସି ଅଛି। ଚାଲନ୍ତୁ ଏଇ ଭିଡ଼ିଓଟି ଦେଖିବା।
କ'ଣଟା ନେଇକି ଆସିଛି ଦେଖା।
ଆମେ ଦର୍ଶକ, ଆମେ ଖାଲି
ସେଟା କ'ଣ ଆଣିଛି ଦେଖିବୁ।
ଆମେ ବି ପ୍ରେଗନେଣ୍ଟ ହେଲେ ଆମ ପାଇଁ ଆଣିବ।
ଇଲୋ ମା।
ଏଇଟା ହଉଛି ତା ଟୋପି।
ଆଚ୍ଛା।
ଆଉ ଏ ଦିଟା ହଉଛି ତା ସକ୍ସ। ଏଇଟା ହଉଛି ତା ହାତରେ ଏମିତି ଯୋଉ ଶୀତ ଫୀତ ହବନି।
Hand gloves.
ଆଉ ଏଇଟା ହଉଛି ତା ବେକରେ ଏମିତି ଦବ ଯୋଉଟା କି ଖାଇବା ଖାଇଲେ ପଡିବନି।
ଖାଇବା ପାଇଁ। ଆଉ ସେ ଡ୍ରେସ୍ ଆଣିନି, ଡ୍ରେସ୍ କ'ଣ ପାଇଁ ଆଣିନି କହ।
ଡ୍ରେସ୍ ଆଣିନି। ମୁଁ ଟିକେ କନଫ୍ୟୁଜ ହେଇକି ଅଛି କି 3 ଦିନ ହେଲାଣି ଝିଅ ହବ କି ପୁଅ ହବ।
ବଟ୍ ୟୁନିସେକ୍ସ।
ମୁଁ କହିଛି ପୁଅ ହବ। ଯଦି ପୁଅ ହେଲା ତ ଭଲ କଥା, ଝିଅ ଯଦି ଝିଅ ହେଲା ଇଏ ଦି ଜଣ ମତେ ଖାଇବା ଆଗ।
ଝିଅ ହେଲେ ସବୁଠୁ ଭଲ କଥା।
ଝିଅ ହେଲେ ଝିଅ ହେଲେ ଝିଅର ଯେତିକ ମାସ ସାରା ଡ୍ରେସ୍ ସେଟା ମୁଁ ଦେବି।
ସବୁଠୁ ଭଲ କଥା।
ତା ବାବା ବି ସେତିକି ଦବନି ଯେତିକି ମୁଁ
ମାନେ ଏମିତି କହୁଛି।
ସତ କହିବି?
ଆପଣ ମାନେ କମେଣ୍ଟ କରନ୍ତୁ କଣ ହବ।
ସତ କହିବି, ମୋର ମୋର ଇମୋସନାଲ ଇମୋସନାଲି ମୁଁ ଝିଅ ଚାହୁଁଛି, କାହିଁକିନା ମୁଁ ସତରେ
ଆଉ ପୁଅ ହେଲେ 50 ଟଙ୍କିଆ ବରମୁଣ୍ଡା ପେଣ୍ଟ।
ଆମେ ସମସ୍ତେ ଚାହୁଁଛୁ।
ଝିଅ ଝିଅ ଏଥିପାଇଁ ଚାହୁଁଛି କି ଆରେ ଝିଅ ମାନେ ହିଁ ଝିଅର ଫିଲିଙ୍ଗସକୁ ବୁଝିପାରନ୍ତି।
ଝିଅ କିଏ କହିନି ଝିଅ ଖରାପ ବୋଲି, ଝିଅ ବହୁତ ହି ଭଲ। ବି ବହୁତ ଭଲ ପାଏ ଝିଅକୁ।
କିନ୍ତୁ ମୁଁ ଯେହେତୁ ମୋର ଫାର୍ଷ୍ଟ ବେବି, ତ ମୁଁ ଚାହୁଁଛି ଟିକେ
ସେଥିପାଇଁ ଟିକେ ନା,
ଝିଅ ହେଲେ ମୋ ଭାଇର ସମ୍ପତ୍ତି।
ଲକ୍ଷ୍ମୀ, ଲକ୍ଷ୍ମୀ ଆସିବେ।
ହଁ, ସେଇଟା ତ ସତ କଥା।
ଏବେ ମଗୁସୁର ମାସ ଚାଲିଛି, ମାର୍ଗଶିର ମାସ ଚାଲିଛି।
ଝିଅ
ହଁ, ମଗୁସୁର ମାସ।
ଏମାନେ ମୋ ସହିତ ଚିଡିବା ପାଇଁ ଏମିତି ହଉଛନ୍ତି, ମୁଁ କାହା କଥା ଶୁଣିବିନି।
ଆଚ୍ଛା ହଉ, ଆଜି ମୋର ଲାଷ୍ଟ ଦିନରେ ତମେ କ'ଣ କହିବ?
ଲାଷ୍ଟ ନୁହେଁ।
ଲାଷ୍ଟ? ଆରେ 2025ର ତ ଲାଷ୍ଟ ନା?
ନା, ହଁ, ସେଇଟା ତ ସବୁ ଇୟର।
ବଟ୍ ହବ 2026ରେ ସେ ଡବଲ ହେଇକି ଆମ ୟୁନିଟ ଆସିବେ।
ଆସିବ ଆଉ ପଲ୍ଲବୀର ଛୁଆ ହେଇକି ସର୍ଟ ଦବ ହେଲା ତ।
ସିଏ ବି ଜନ୍ମ ହଉ ହଉ ଆକ୍ଟିଂ
ଆକ୍ଟିଂ କରିବ ତ।
ସେ ପେଟରେ ଥାଇକି କରୁଛି, ବାହାରିଲେ ବି କରିବ।
ହଁ, ତ ସେଇଆ ହେଉଛି କଥା। ମୁଁ ଯେ ହଁ, ଏଇଆ ମୁଁ ଟିକେ ବୋର୍ ହେଇଯିବି ଯଦି ଜଲ୍ଦି ହେଇଗଲା ପ୍ରେଗନେନ୍ସି, ତ ମୋତେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ମୁଁ ବହୁତ ହ୍ୟାପି କି ହଁ।
କାଇଁ ବୋର ହବ, ଆମେ ଅଛୁ ବା। ମଝିରେ ମଝିରେ ପଳେଇ ଆସିବୁ।
ପଳେଇବୁ।
ସେଇଆ ତ ମୋର ବେଶୀ ମୋତେ ମୁଁ ଭାବିନଥିଲି, ତ ସେଇଟା ଟିକେ ବେଶୀ ଖୁସି ଲାଗୁଛି କି ଏତିକି ତକ୍ ମୋତେ ଏମାନେ ବି ସପୋର୍ଟ କରିଛନ୍ତି, କାହିଁକିନା ଏମାନଙ୍କ ବିନା ମୁଁ କାମ କରିପାରିନଥାନ୍ତି।
ଆମେ ପଳେଇବା।
ସେମାନେ ବି ମୋତେ ସପୋର୍ଟ କରିଛନ୍ତି, ଚ୍ୟାନେଲ୍ ବି ସପୋର୍ଟ କରିଛି, ସମସ୍ତେ ସପୋର୍ଟ କରୁଛନ୍ତି, ଖାସ କରି ଆପଣମାନେ ବି ସପୋର୍ଟ କରୁଛନ୍ତି। ତ ଦେଖିବା ଆଗକୁ କ'ଣ ହେଉଛି, ତାପରେ ବ୍ଲଗ୍ ସବୁ ଦେଖିବା ଆଉ
ଆପଣ ମାନେ ଟିକେ ଜଲ୍ଦି ଜଲ୍ଦି ଏତେ
ତ ଆଇଡି କ'ଣ କହିଲୁ? ଏଇଠି ଜଣେ କମେଣ୍ଟସ୍ କରିଥିଲେ ଯେ ପଲ୍ଲବୀର ସୋସ୍ ଓଡ଼ିଆ ବ୍ଲଗ।
ଓଡ଼ିଆ ବ୍ଲଗ।
ତ ସେଇ ଚ୍ୟାନେଲକୁ ଯିବେ, ସବସ୍କ୍ରାଇବ୍ କରିବେ। ଜଣେ ତାର ଫ୍ୟାନ୍, ସେ ମୋତେ ଲେଖିଥିଲେ ଯେ ପଲ୍ଲବୀର ପ୍ଲିଜ୍ ମେନସନ୍ କରନ୍ତୁ ଆଇଡି ବୋଲି।
ମୋ ଇନଷ୍ଟାଗ୍ରାମରେ ଯୋଉ ଯୋଉମାନେ ଅଛନ୍ତି, ସେମାନେ ମୋ ବ୍ଲଗ ପାଇଯିବେ।
ହଁ, ତ ସେ ଯିବେ। ଆଉ ଇଏ ତ ନୂଆ ନୂଆ କରି ଖୋଲିଛି ଆଉ ଇନଷ୍ଟା।
ନା ନା, ମୋର ଇନଷ୍ଟା ବି ନୂଆ ନା, ଆପଣ ମତେ ସେଇଥିରେ ଫଲୋ କରିପାରିବେ।
ହଁ, ତ ଯିବେ।
ଆରେ, ମୋ କଥାଟା ରହିଗଲା।
ସେ ମଝିରେ ହଉଛି କଣ ଏମିତି?
କହ। ସେଇଟା ସେମିତି ହଉଛି।
ତ ଆପଣ ଏତେ ସାରା ବ୍ଲେସିଂସ୍ କରନ୍ତୁ ଯେମିତି କି ଅପା ହଁ, ଗର୍ଲ ହଉ ଆଉ ଅପା ଜଲ୍ଦି ଜଲ୍ଦି ମାନେ ବେବି କରିକି
ଆମର ବେବି ଗର୍ଲ ହଉ। ସେପଟେ ଜଣେ ସେପଟେ ଜଣଙ୍କ ମୁହଁଟା ଏଡେଟେ ହେଇଗଲାଣି।
କି କଥା, ଜନ୍ମ କଲା ଲୋକ ସିଏ।
ଏତେ ଭିତରେ ମୋ କଥା ସରୁନି।
ତମେ ତାଙ୍କର ଫେଭରେଟ ପର୍ସନ, ତମେ କହିଲ, ମୁଁ କାହିଁକି?
ତ ଅପା ଯେମିତି ଜଲ୍ଦି ଜଲ୍ଦି ଆମ ପାଖକୁ ଆସିଯାଆନ୍ତୁ, ଆପଣମାନଙ୍କୁ ଆହୁରି ଆମେ ବହୁତ ସାରା ଏଣ୍ଟରଟେନ୍ କରୁ।
ହଁ, ତ ଜଲ୍ଦି ଜଲ୍ଦି ହେଇଯାଉ ତ ସବୁ ଜିନିଷ ଭଲରେ ଭଲରେ ହେଇଯାଉ, କାହିଁକି ନା ସେ ଗୋଟେ ବ୍ଲେସିଂ ଥାଏ। ମୁଁ ସବୁବେଳେ କହିଛି, ଗୋଟେ ଆଶୀର୍ବାଦର ହାତ ଥାଏ। ତ ସେଇଟା ହେଇଗଲେ, ମୁଁ ଟିକେ ବହୁତ ନର୍ଭସ୍ ଅଛି କେମିତି କ'ଣ ସବୁ ଜିନିଷ ସମାଧାନ ହେବ। ତ ହେଇଗଲେ ଖୁସି, ଆଉ କ'ଣ, ବହୁତ ଖୁସି ଆଉ।
ବାଇ ଦ we, ଆଜି ସୁନ୍ଦର ଦେଖାଯାଉଛି।
Thank you.
ନା, ଆମେ ଘର ବାହାରିକି ଯାଉଛୁ ତ।
ହଁ, ସେଇଥିପାଇଁ ଦୁଃଖ ଦୁଃଖରେ।
ସେଥିପାଇଁ ଆମେ ସେ ଦୁଃଖରେ
ସୁନା ଚେନ୍ ଟା ମୋ ମା ଦେଇ ଦେଇଯିବ ମତେ।
ଏ ମୁଁ ଆଜି
ଦେନ୍ ଆମେ ସିନ୍କୁ ପୁଣି ଆସିବା। ଏଇ ସିନ୍ ଯେଉଁମାନେ ଦେଖିଛନ୍ତି ଜାଣିଥିବେ କେତେ ଇମୋସନାଲ୍ ସିନ୍। ମୁଁ ଲିଟରାଲି ଦେଖିକି ନିଜେ ହିଁ କାନ୍ଦି ପକାଇଥିଲି, କାରଣ ବହୁତ କିଛି ମେମୋରିଜ୍ ଅଛି ସିନ୍ ଭିତରେ, ସିକ୍ୱେନ୍ସ ଭିତରେ। କାରଣ ଯଦି ନିଜେ ନ କାନ୍ଦିବା ତ ଆପଣମାନଙ୍କୁ କନ୍ଦେଇ ହେବନି। କଳାକାର ଆଗ ନିଜେ କାନ୍ଦିବା ଦରକାର, ନିଜେ ସେଇ ମାହୋଲକୁ ଏନ୍ଜୟ କରିବା ଦରକାର, ତାପରେ ଆପଣମାନଙ୍କୁ ଅଭିନୟ ମାଧ୍ୟମରେ ଦର୍ଶାଇବା ଦରକାର। ତ ଫାଇନାଲି ସେ ଟାଇମ୍ ଆସିଗଲା। ଆଶା କରୁଛି ମାୟା ମମତା ଜର୍ଣ୍ଣିରେ ଏତେ ପର୍ଯ୍ୟନ୍ତ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଗକୁ ବି ଦେବେ। Stay tuned, love you guys.